ବାପା, ଆଜି ବାବାଙ୍କ ଆଖି ଖୋଲିବ। ଆଜି ମୁଁ ତାଙ୍କୁ ନା ମୋ ନିଜ ଆଖିରେ ଦେଖିବି। କିନ୍ତୁ ଯଦି ସେ ମୋତେ ଝିଅ ବୋଲି ସ୍ୱୀକାର ନ କରିବେ? ନାଇଁ, ଏତେ କଥା କ'ଣ ଯେ ମୁଁ ଭାବୁଛି। ମୁଁ ଆଜି ବାବାଙ୍କୁ ପାଦ ଧୂଳି ମାରିବି, ମୋ ଜୀବନ ଧନ୍ୟ ହେଇଯିବ। କିନ୍ତୁ ବାପା ତ ଏପର୍ଯ୍ୟନ୍ତ ମୋତେ ଦେଖି ନାହାନ୍ତି। ସେ ତ ଜାଣି ବି ନଥିବେ ମୁଁ ତାଙ୍କ ଝିଅ ବୋଲି। ଠିକ୍ ଅଛି, କିଛି ନାହିଁ। ମୁଁ କାଲି ଜଗନ୍ନାଥଙ୍କୁ କହିଥିଲି, ବାବାଙ୍କ ପ୍ରଥମ ଆଖି ଖୋଲିକି ସେ ଯେମିତି ମୋତେ ଦେଖିବେ। କିନ୍ତୁ ଛାଡ଼, ମୁଁ ସବୁବେଳେ ଗୋଟେ ବେଶୀ ବେଶୀ କଥା ଭାବି ଦେଉଛି ଯେ ସବୁବେଳେ ମୋରି ସହିତ ଅମଙ୍ଗଳ ହେଉଛି। ବାପା ଆସିଲେ। ବାବା, ବାବା, ତମେ ଦେଖିପାରୁଛ ତ? ମାନେ ତମେ ମୋତେ ଦେଖିପାରୁନ? ବାପା, ମୁଁ ତମ ଝିଅ, ତମେ ମୋତେ ଦେଖିପାରୁନ? ବାପା, ତମେ ଜାଣିଛ, ମୁଁ ଛୋଟ ହେଇଥିଲି ତମକୁ ଏତେ ଭଲ ପାଏ। ମୁଁ ମୋ ମୁହଁରୁ କେବେ ତମକୁ କହିପାରିନି କି ଗୋଟେ ଝିଅ ତା ବାପାକୁ କେତେ ଭଲ ପାଏ। ମା ଆଗରେ ସିନା ଅଳି ଅଝଟ କରିଦିଏ, କିନ୍ତୁ ବାପା ଆଗରେ ମୋ ଯୋଗୁଁ ବି କିଛି କହିପାରେନି। ସବୁ ମନରେ ଲୁଚେଇ ଦିଏ। ଆମ ଜଗନ୍ନାଥ ପାଖରେ ସବୁ କହିଦିଏ। ତମେ ନାଇଁ, ତମେ ବ୍ୟସ୍ତ ହୁଅନି। ମା ସିନା ମୋତେ ଛାଡ଼ିକି ପଳେଇଛି, କିନ୍ତୁ ମୁଁ ତମ ଝିଅ। ମୁଁ କାହା ଘରକୁ ଯିବିନି। ମୁଁ ପର ଘରକୁ କାହିଁ ଯିବି? ତମ ଆଗରେ ରହି ମୁଁ ତମର ସବୁଦିନ ପାଇଁ।